ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମକୁ ଡାବୁଗାଁ ପଞ୍ଚାୟତ ସମିତି ତରଫରୁ ଅବହେଳା। ବିକଶିତ ଭାରତ ସଂକଳ୍ପ ଯାତ୍ରା ଅବସରରେ ଏଲ୍ଇଡି ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଏବଂ ଜନହିତକର କାର୍ଯ୍ୟଗୁଡ଼ିକର ପ୍ରଚାର ପ୍ରସାର ପାଇଁ ଆଜି ଡାବୁଗାଁ ଗ୍ରାମ ପଞ୍ଚାୟତରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡାବୁଗାଁ ବିଡିଓ ଶରତ ମାଝୀ, ଡାବୁଗାଁ ପଞ୍ଚାୟତ ପିଇଓ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। କିନ୍ତୁ ସଠିକ୍ ଲିଫଲେଟ୍ ବଣ୍ଟନ କରାଯାଇନଥିଲା ଏବଂ ଏଲ୍ଇଡି ଭ୍ୟାନ୍ ମଧ୍ୟ ଉପଲବ୍ଧ ନଥିଲା। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର ଡାବୁଗାଁ ସ୍ଥାନୀୟ ପ୍ରଶାସନ ଅବହେଳାକୁ ନାପସନ୍ଦ କରିଛନ୍ତି। ସେ କହିଛନ୍ତି, ଡାବୁଗାଁ ପଞ୍ଚାୟତ ସମିତିର ଅଧିକାରୀମାନେ ଚାହିଁଲେ ଏଭଳି ଅବ୍ୟବସ୍ଥାରେ କାର୍ଯ୍ୟକ୍ରମ ହୋଇନଥାନ୍ତା। ଗତ 23 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର ଏବଂ ମଣ୍ଡଳ ସାଧାରଣ ସମ୍ପାଦକ ମହେଶ ପାତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଯଥାଶୀଘ୍ର ସୁବ୍ୟବସ୍ଥା କରିବାକୁ ଏବଂ ଲିଫଲେଟ୍ ବାଣ୍ଟିବାକୁ କହିବା ପରେ କେନ୍ଦ୍ର ସରକାରଙ୍କ ଉନ୍ନତିମୂଳକ ଯୋଜନାଗୁଡ଼ିକ ବିଷୟରେ ଲିପିବଦ୍ଧ ଥିବା ଲିଫଲେଟ୍ ବଣ୍ଟନ କରାଯାଇଥିଲା। ଆଗାମୀ କାର୍ଯ୍ୟକ୍ରମ ସଠିକ୍ ଭାବରେ କରାଯାଉ ବୋଲି ସେ ଆୟୋଜକ ଏବଂ ଅଧିକାରୀମାନଙ୍କୁ ଜଣାଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।